କର୍ଣ୍ଣଧାର,
ଯାହା ପାଇଁ ହସେ ଆମ ମାନଚିତ୍ର,
ଯାହାଙ୍କର ପିତା ଆମ ଭୂମି ପୁତ୍ର।
ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଯା ଜୟଗାନ। ନବୀନ, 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 ନବୀନ। ଏମିତି ମଣିଷ ହାଏ, ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ।
କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ଉତ୍କଳର ମାନ ସିଏ। ସେ ଆମ ଆଖିରେ ସୁଖର ସପନଟିଏ।
ହସୁଛି କୃଷକ, ହେଇଛି ବିକାଶ, କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସ, ଶୁଭୁଛି ତା ଜୟଗାନ। ନବୀନ, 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 ନବୀନ। ବିଜୟର ଶୁଭ ଶଙ୍ଖ, ଆମ ଏ ମାଟିର ଟେକ, ହଟେଇଲା ଆମ ଦୁଃଖ। ସେ ଶଙ୍ଖ ଶଙ୍ଖ ଓଡ଼ିଆ ମାଟି ମହକ।
ନବୀନଙ୍କ ଶାସନରେ ସୁଖ ଫେରେ ଓଡ଼ିଶାରେ, କୋଟି ଜୀବନ ହସେ। ତା ସ୍ନେହ, ତା ପ୍ରେମ ଅଛି ଆମ ସ୍ପନ୍ଦନରେ।
ନାରୀ ପ୍ରଗତିରେ ଓଡ଼ିଶା ଆଗୁଆ, ମାକୁ ସମ୍ମାନ, ହସେ ଆମ ଗାଁ, କିଣିଛି ଓଡ଼ିଆ ମନ। ନବୀନ, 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 ନବୀନ।
ଚଳିତ ବର୍ଷର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଅସ୍ତରଙ୍ଗ ବ୍ଲକ ଆଳିସାହି ପଞ୍ଚାୟତ। ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତରେ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ତତ୍ତ୍ୱାବଧାନର ବିଜେଡି ସମର୍ଥନର ଜିଲାପରିଷଦ ଓ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ପାଇଁ ଚାଲିଛି ଜୋରଦାର ଡୋର ଟୁ ଡୋର ପ୍ରଚାର। ଲୋକଙ୍କ ମନରେ ଅନେକ ଭରସା ବିଶ୍ୱାସକୁ ନେଇ ଚାଲିଛି ପ୍ରାର୍ଥୀଙ୍କ ପ୍ରଚାର।
ଆମର ନୂଆ କ୍ୟାଣ୍ଡିଡେଟ୍ ଆମେ ଚାହୁଁଥିଲୁ, ଆମର ବି ନୂଆ କ୍ୟାଣ୍ଡିଡେଟ୍ ଆମକୁ ଦିଆଯାଇଛି। ଆମେ ସେଥିପାଇଁ ବହୁତ ଖୁସି ଆଉ ଆମେ ଚାହୁଁଛୁ କି ଆମ କ୍ୟାଣ୍ଡିଡେଟ୍ ଆମ ପାଖରେ ବିଜୟୀ ହେବେ।
ଆପଣଙ୍କ ଆମ ଅଞ୍ଚଳର, ଆମ ଆଳସାହି ପଞ୍ଚାୟତ ବିକାଶ ବାବଦରେ କ'ଣ କହିବେ?
ବିକାଶ ଆମେ ତ ଦେଖୁଛୁ, ଦୀର୍ଘ 15ରୁ 20 ବର୍ଷ ହେଲା ଆମେ ତ ବିକାଶ ଦେଖୁଛୁ। ନୂଆ ସରପଞ୍ଚ ଆମେ ଦେଖୁଥିଲୁ, ନୂଆ ପ୍ରାର୍ଥୀ ଆମର 5 ବର୍ଷ, ପ୍ରାୟ 15 ବର୍ଷ ଭିତରେ ଆମର ତିନି ତିନିଟି ସରପଞ୍ଚ କ୍ୟାଣ୍ଡିଡେଟ୍ ଗଲେଣି। ତାଙ୍କର କାମ ଯାହା ଆମେ ତ ନିଜେ ଦେଖିଲୁ, ଜାଣିଲୁ। କିନ୍ତୁ ଆମେ ଚାହୁଁଛୁ ଯେ ଆଉ ନୂଆ କ୍ୟାଣ୍ଡିଡେଟ୍, ଆମର ନୂଆ ଆଶା, ନୂଆ କାମ, ନୂଆ ବିଶ୍ୱାସ, ଆମେ ଫେର ପୁଣି ଫେରି ପାଇବୁ ଆଉ ଆମର କାମ ଠିକ୍ ଚାଲିବ। ଆମେ ଲୋକମାନଙ୍କ ପାଖରେ ପ୍ରତିଜ୍ଞା।
ମୁଁ କିଶୋର ଚନ୍ଦ୍ର ସ୍ୱାଇଁ, ଆଳସାହି ଗ୍ରାମ ପଞ୍ଚାୟତର ବାସିନ୍ଦା। ମୁଁ କହିବାକୁ ଯାଉଛି, ଆଗରୁ ଯେଉଁ ସରପଞ୍ଚ ସବୁ ଆସିଛନ୍ତି, ସବୁ ଯେଉଁ କାମ କରିଛନ୍ତି, ସବୁ ଆମେ ତାଙ୍କ କାମରେ ଆମେ ସନ୍ତୁଷ୍ଟ ନୁହଁ। କିନ୍ତୁ ଏବେ ଯେଉଁ ନୂଆ ପ୍ରାର୍ଥୀ ଆସିଛନ୍ତି, ଆମର ବରାଳ ଛିଡ଼ା ହେଇଛନ୍ତି, ସେ ଯାହା ହଉ ତାଙ୍କୁ ଆମେ ସମର୍ଥନ କରୁଛୁ, କାହିଁକିନା ନୂଆକୁ ଆମେ ଚାହୁଁଛୁ। ଆଜି ପାଣି ନାହିଁ, ପାଣି ସମସ୍ୟା, ଏ ରୋଡ଼ ଫାଟିଗଲାଣି, ଏ ତଳ ଏ ଗଡ଼ା ଦେଖନ୍ତୁ, ଏ ଗଡ଼ାରେ ଉଠିଲା ବେଳକୁ ଲୋକ ବି ସମସ୍ୟା ହୁଅନ୍ତି, କିନ୍ତୁ କେହି କେହି ଶୁଣିନାହାନ୍ତି। ଆମେ ଯେତେ ସରପଞ୍ଚ କଲେଣି, ଆମେ କାହାଠୁ ଏତେ ଆଶା ବି ରଖିନୁ। କିନ୍ତୁ ପାଣି ସମସ୍ୟା, ପାଣି ଗୋଟେ ଦିନ ଆସିଲା ପରେ ଆଉ 4 ଦିନ ପାଣି ନାହିଁ, ଲୋକ ବି ଯାଉଛନ୍ତି ପାଣି ବୋହିବାକୁ। କିନ୍ତୁ ଆମେ ଆଶା ରଖିଛୁ ନୂଆ ପ୍ରାର୍ଥୀ ଚୟନ କରିବା ପାଇଁ ଆମେ।
ଆଳସାହିର ଉନ୍ନତି ତଥା ପାନୀୟ ଜଳ, ଶିକ୍ଷା, ଗମନାଗମନ ବ୍ୟବସ୍ଥାକୁ ନେଇ ପ୍ରାର୍ଥୀଙ୍କ ଉପରେ ଅଛି ଅନେକ ଆଶା ଏବଂ ଭରସା।
ଆମର ଲୋକଙ୍କର ସେବା କରିବା ପାଇଁ ସବୁ କରିବେ ସବୁ। ଆମେ ଜାଣିଛୁ ତାଙ୍କୁ ଆଉ ଭଲ ଭାବରେ ଜାଣିଛୁ, ସବୁ କରୁଛୁ, ଲୋକଙ୍କ ସେବା ସେ କରିବେ ସବୁ ସମସ୍ତଙ୍କର ଆଉ।
ପୂର୍ବରୁ ଆଳସାହି ପଞ୍ଚାୟତରେ ଥିବା ସରପଞ୍ଚଙ୍କ କାର୍ଯ୍ୟରେ ଲୋକ ସନ୍ତୁଷ୍ଟ ନଥିବା ବେଳେ ଏଥର ନୂଆ ଚେହେରା ପ୍ରାର୍ଥୀଙ୍କ ପାଇଁ ଲୋକଙ୍କ ମନରେ ନାହିଁ ନଥିବା ଖୁସିର ମାହୋଲ ଖେଳିଯାଇଛି। ଏହି ପ୍ରଚାରରେ 2 ନମ୍ବର ଜୋନ୍ର ଜିଲାପରିଷଦ ପ୍ରାର୍ଥିନୀ ଶ୍ରୀମତୀ ବନିତା ବେହେରାଙ୍କ ଚିହ୍ନ ଶଙ୍ଖ ଚିହ୍ନ ଓ ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଶ୍ରାୟା ବରାଳଙ୍କ ଚିହ୍ନ ମାଛ ଚିହ୍ନ ଓ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଟିକିନା ଜେନାଙ୍କ ଚିହ୍ନ କେଟିଲି ଓ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚୁ ସେଠୀଙ୍କ ଚିହ୍ନ ଶଗଡ଼ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରାଇବାକୁ ଅନୁରୋଧ କରିଛନ୍ତି।
ଆପଣଙ୍କ ଗ୍ରାମ?
ଅନନ୍ତା।
ଆପଣ ସରପଞ୍ଚ ପ୍ରାର୍ଥିନୀ ଠିଆ ହେଇଛନ୍ତି, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ପଞ୍ଚାୟତ ପ୍ରତି କ'ଣ ରହିବ?
ମୋର ଆଳସାହି ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଗଢ଼ିବା ମୋର ମୁଖ୍ୟ ଲକ୍ଷ୍ୟ।
ଆପଣଙ୍କର କର୍ତ୍ତବ୍ୟ ଯେତିକି, ଆପଣ ଜିତିଲା ପରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଗମନାଗମନ ପ୍ରତି ଆପଣଙ୍କର କର୍ତ୍ତବ୍ୟ କ'ଣ ରହିବ?
ମୋର ରହିଲା ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଆଉ ରାସ୍ତା ନିର୍ମାଣ, ଏହା ପରେ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ପ୍ରିୟା ବରାଳ।
ଆପଣ ବର୍ତ୍ତମାନ ସରପଞ୍ଚ ପାଇଁ ପ୍ରାର୍ଥୀ ହେଇଛନ୍ତି, କେଉଁ ଦଳ, କେମିତି କ'ଣ?
ବିଜେଡ଼ି ସମର୍ଥିତ ପ୍ରାର୍ଥୀ।
ଆମ ଆଳସାହି ପଞ୍ଚାୟତ ଉନ୍ନତି ବିଷୟରେ କିଛି କହିବେ କି?
ଆଳସାହି ପଞ୍ଚାୟତର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ଆଉ ରହିଲା ଆଳସାହି ପଞ୍ଚାୟତର ଯେଉଁ ରାସ୍ତା, ପାନୀୟ ଜଳ ଯୋଗାଣ, ସେ କାର୍ଯ୍ୟ ହାତକୁ ନେଇ କରିପାରିବି ବୋଲି ମୁଁ ନିଜକୁ।
ଆପଣଙ୍କ ନାଁ କ'ଣ?
ଟିକିନା ଜେନା।
ଆପଣ କେଉଁଥିରେ ବର୍ତ୍ତମାନ ଓହ୍ଲେଇଛନ୍ତି ରାଜନୀତି ମଇଦାନକୁ?
କେବଳ ମୋର ଲକ୍ଷ୍ୟ ଲୋକସେବା କରିବା ପାଇଁ।
ଲୋକସେବା ପାଇଁ ଅଛି।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।